ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଅତୀତରେ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ରୋଗର ଭିଡ଼ିଓ ଦେଇଛି, ଆପଣମାନେ ଦେଖିଛନ୍ତି, ବହୁତ ସୁନ୍ଦର ମତାମତ ମଧ୍ୟ ଦେଇଛନ୍ତି, ତାହା ବହୁତ ଇନ୍ସପାୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ ଯାହା କହିବାକୁ ଚାହୁଁଛି ଆପଣ ବୁଝିପାରିବେ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରୁଛି ଶୀତଦିନେ ତ୍ୱଚାର ଯତ୍ନ। ଆମେ ଶୀତଦିନେ ଏଇ ୱିଣ୍ଟର ସିଜନରେ ଆମର ସ୍କିନ୍କୁ କିପରି ଯତ୍ନ ରଖିବା, ସେଇ ବିଷୟରେ କହିବି। ସାଧାରଣତଃ ଶୀତଦିନେ ବାୟୁମଣ୍ଡଳରେ ମଏଶ୍ଚର, ଯେଉଁ ନମି କହୁଛନ୍ତି ବା ଆର୍ଦ୍ରତା କମ୍ ଥାଏ, ସେଥିପାଇଁ ଆମର ସ୍କିନ୍ ବହୁତ ଡ୍ରାଏ ରହିଥାଏ। ଆମର ସ୍କିନ୍ ଯେବେ ବାହାର ବାତାବରଣ ବା ପବନ ସଂସ୍ପର୍ଶରେ ଆସିଥାଏ, ବାତାବରଣରେ ମଏଶ୍ଚର କମ୍ ଥିବା ହେତୁ ଶରୀରରେ ଥିବା ତ୍ୱଚାର ମଏଶ୍ଚରକୁ ତାହା ଶୋଷି ଦେବାକୁ ଚେଷ୍ଟା କରିଥାଏ। ତେଣୁ ସ୍କିନ୍ ମୁଖ୍ୟତଃ ଡ୍ରାଏ ହୋଇଯାଇଥାଏ। ଏଥିରୁ ବଞ୍ଚିବା ପାଇଁ ଆମେ କ'ଣ କରିବା, ସେ ବିଷୟରେ କହୁଛି। ଆମେ ଯେଉଁ ଶୀତଦିନେ ଥଣ୍ଡା ହେଉଛି ବୋଲି ବହୁତ ଲୋକ ଗରମ ପାଣିରେ ଗାଧାନ୍ତି, ଗରମ ପାଣିରେ ଧୋଇଧାଇ ହୁଅନ୍ତି, ବହୁତ ସମୟ ନିଆଁ ପାଖରେ ବସନ୍ତି, ଅତ୍ୟଧିକ ଖରାରେ ବସନ୍ତି। ଏଗୁଡ଼ିକ ହେବା ଦ୍ୱାରା କୌଣସି ଲାଭ ହୋଇନଥାଏ, ରାଦର ଅଧିକା ସ୍କିନ୍ ଡ୍ରାଏ ହେଇଥାଏ। ଉତ୍ତାପ ସଂସ୍ପର୍ଶରେ ଆସିବା ଦ୍ୱାରା, ଅତ୍ୟଧିକ ଗରମ ପାଣି ହେଲେ ଶରୀର ତ୍ୱଚାରେ ଯେଉଁ ନମି ରହିଛି, ସିଏ ତାକୁ ବାହାର କରିବାକୁ ଚେଷ୍ଟା କରିଥାଏ। ସେମିତି ନିଆଁ ପାଖରେ ବହୁତ ସମୟ ବସିଲେ ସେଇ ସମସ୍ୟା ହୋଇଥାଏ, ଅତ୍ୟଧିକ ଖରାରେ ବସିଲେ ମଧ୍ୟ ସେଇ ସମସ୍ୟା ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା, କିଛି ସମୟ ଆମକୁ ଶୀତରୁ ମୁକ୍ତି ମିଳିଥାଏ। ପ୍ରକାରାନ୍ତରେ ସ୍କିନ୍ ଡ୍ରାଏ ହେଇଥାଏ, ଅଧିକା ରାସେସ୍ ହେଇଥାଏ, କେତେକଙ୍କର କୁଣ୍ଡେଇ ହେଇଥାଏ, ନାଲି ନାଲି ଦାନା ପିଗମେଣ୍ଟେସନ୍ ହୋଇଯାଇଥାଏ, ରାସେସ୍ ହୋଇଥାଏ। କେତେକର ଚମଟା ଏତେ ଡ୍ରାଏ ହେଇଥାଏ ଯେ ଯଦି ଆପଣ ପେନସିଲ୍ କି କେଉଁ ଇଏରେ ଲେଖିବେ, ତାଙ୍କ ଦେହରେ ଲେଟର୍ ମଧ୍ୟ ଲେଖି ହେଇଯିବ। ଏଇଟା ଶୀତଦିନେ ହିଁ କେବଳ ଦେଖାଯାଇଥାଏ ଆଉ ଡ୍ରାଏ ସ୍କିନ୍ ଲୋକଙ୍କର ବହୁତ ଅସୁବିଧା ହେଇଥାଏ। ଏଗୁଡ଼ିକ କଣ୍ଟିନ୍ୟୁ କଲେ କିଛି ଲୋକଙ୍କର ସ୍କିନ୍ ଆଲର୍ଜି, ଚର୍ମ ରୋଗ ମଧ୍ୟ ବାହାରିଥାଏ। ତେଣୁ ଏଗୁଡ଼ିକୁ ଆପଣ ମୁକ୍ତି ପାଇବାକୁ ହେଲେ ପ୍ରଥମେ ଘରୋଇ ଜିନିଷ କହୁଛି, କିଛି ଆପଣ ଏତେ ଖର୍ଚ୍ଚ କରିବାର ନାହିଁ। ଶରୀରକୁ ଗାଧୋଇବା ପୂର୍ବରୁ ତେଲ ଲଗାନ୍ତୁ, ଗାଧୋଇ ସାରିଲା ପରେ ମଧ୍ୟ ତେଲ ଲଗାନ୍ତୁ, ମଇଶ୍ଚରାଇଜର ଲଗାନ୍ତୁ, ଯେଉଁ ମଇଶ୍ଚରାଇଜର କୌଣସି କେମିକାଲ ବେସ୍ ନଥିବ। ଅତ୍ୟଧିକ ଥଣ୍ଡା ନଥିଲେ ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଯଦି ଅତ୍ୟଧିକ ଶୀତ ହେଉଛି, ତାହେଲେ ହାଲକା ଉଷୁମ ପାଣି ବ୍ୟବହାର କରନ୍ତୁ। ଗାଧୋଇଲା ପରେ ସୂତା ଟାଉଲ ହେଉ, ଗାମୁଛା ହେଉ, ସେଥିରେ ଦେହକୁ ପୋଛନ୍ତୁ। ସମ୍ପୂର୍ଣ୍ଣ ଶୁଷ୍କ କରିବାର କୌଣସି ଆବଶ୍ୟକ ନାହିଁ। ଦେହରେ ଟିକେ ସାମାନ୍ୟ ଓଦାଳିଆ ରହିଲେ ମଧ୍ୟ ଭଲ, କିନ୍ତୁ ପାଣି ନଥିବ। ତାପରେ ଆପଣ ତେଲ ହେଉ, କୌଣସି ମଇଶ୍ଚରାଇଜର ଲଗାନ୍ତୁ। ଏହାଦ୍ୱାରା ସ୍କିନ୍ ସଫ୍ଟ ରହିବ, ରାସେସ୍ ହେବନି, ଦେହରେ ଯେଉଁ ଚମରେ ଯେଉଁ ମଏଶ୍ଚର ଥିବ ତାହା ସୁରକ୍ଷିତ ରହିଥାଏ। ବାହାରକୁ ଯିବା ବେଳକୁ ଆପଣ ଯଦି ଅତ୍ୟଧିକ ଶୀତ ହେଉଛି, ଶୀତ ବସ୍ତ୍ର ବା ୱିଣ୍ଟର ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ଯେଉଁଗୁଡ଼ା ସ୍କିନ୍ କଣ୍ଟାକ୍ଟରେ ଡାଇରେକ୍ଟ ଦେହକୁ ଆସୁଛି, ସେଗୁଡ଼ିକ ସୂତା ବସ୍ତ୍ର ପିନ୍ଧିଲେ ଦେହକୁ ଭଲ। ସୂତା ବସ୍ତ୍ର ପିନ୍ଧିବେ, ଏଇଟା ସ୍କିନ୍ କଣ୍ଟାକ୍ଟ ରହିଲେ ତା ଉପରେ ଆପଣ ଯେକୌଣସି ଉଲେନ୍, ଅଦର ମ୍ୟାଟେରିଆଲ ପିନ୍ଧିପାରନ୍ତି। ସ୍କିନ୍ କଣ୍ଟାକ୍ଟରେ ଯେଉଁ ବସ୍ତ୍ରଟି ରହିବ, ସେ ସୂତା ହେଇଥିବ, ଟେରିକଟ୍, ଟେଲିନ୍, ବ୍ଲାକ୍ କଲର୍ର ନହେଲେ ଦେହ ପାଇଁ ଅତି ଉତ୍ତମ। ଏଇ କଲର୍ ଗୁଡ଼ିକ ରାସେସ୍ କରିଥାଏ, ଟେରିକଟ୍, ଟେଲିନ୍ ସ୍କିନ୍ ଡିଜିଜ୍ କରିଥାଏ। ଇଏ ହେଲା ଗୋଟେ ଉପାୟ। ଆପଣ ତେଲ ଭିତରେ ନଡ଼ିଆ ତେଲ ବ୍ୟବହାର କରିପାରନ୍ତି, ଜୋଜୋବା ଅଏଲ୍ ଗୋଟେ ଆସେ, ବ୍ୟବହାର କରିପାରନ୍ତି। ପିଲାମାନଙ୍କର ଆଜିକାଲି ବହୁତ ମେସେଜ ଅଏଲ୍ ଆସିଲାଣି, ତାକୁ ମଧ୍ୟ ବ୍ୟବହାର କରିପାରନ୍ତି। ଆଲମଣ୍ଡ ଅଏଲ୍, ଏଗୁଡ଼ିକ ମଧ୍ୟ ପିଲାମାନଙ୍କୁ ଦେଇ ମେସେଜ କରିପାରିବେ, ଖାଇବାକୁ ମଧ୍ୟ ଦେଇପାରିବେ।
ବହୁତ ଲୋକଙ୍କର ଓଠ ଫାଟି ଯାଇଥାଏ, ତେଣୁ ଏଥିରେ ସେମାନେ ପେଟ୍ରୋଲିୟମ୍ ଜେଲି, ଆଲମଣ୍ଡ ଅଏଲ୍, କିଛି ନହେଲେ ଗାଈ ଘିଅ ମଧ୍ୟ ଲଗାଇ ପାରିବେ। ଏଗୁଡ଼ିକ ଓଠ ଫାଟିବାରୁ ସୁରକ୍ଷା ଦେଇଥାଏ।
ଖାଦ୍ୟରେ ଆପଣ ଏଥିପ୍ରତି ବହୁତ ଧ୍ୟାନ ଦେବେ। ଏଦିନେ ଶୀତ ପାଇଁ ବହୁତ ଲୋକ ପାଣି କମ୍ ପିଅନ୍ତି, ସେଗୁଡ଼ିକ ବହୁତ କ୍ଷତି କରିଥାଏ। ଖାଦ୍ୟରେ ଆପଣ ଗ୍ରୀନ୍ ଭେଜିଟେବୁଲ୍ ଅଧିକା ନେବେ, ସନ୍ତୁଳିତ ଆହାର ନେବେ, ଇଜି ଡାଇଜେଷ୍ଟିଭ୍ ଫୁଡ଼୍ ନେବେ।
ଆପଣଙ୍କର ସିଜନାଲି ଯେଉଁ ଫ୍ରୁଟ୍ ମିଳୁଛି, କମଳା ହେଉ, ସେଉ ହେଉ, ଏଗୁଡ଼ିକୁ ଖାଇବେ। ଲେମ୍ବୁ, ପ୍ରଚୁର ଭିଟାମିନ୍ ସି ଅଛି, ୟାକୁ ଖାଇବେ। ବାଦାମ, ଅଖରୋଟ, ପିସ୍ତା ଏଗୁଡ଼ିକ ଯଦି ଆପଣଙ୍କୁ ମିଳୁଛି, ଏଗୁଡ଼ାକ ମଧ୍ୟ ଦେହକୁ ଭଲ। ଖାଦ୍ୟରେ ଘିଅ ଖାଇବେ। ଏଦିନେ ଘିଅ ଖାଇଲେ ବହୁତ ଉପକାର ମିଳିଥାଏ। ଫ୍ଲାକ୍ସିଡ୍, ଯେଉଁ ଅଳସୀ କହୁଛନ୍ତି, ସେ ବି ଆଜିକାଲି ମିଳିଲାଣି, ଆପଣମାନେ ତାକୁ ଖାଇପାରିବେ। କଡ୍ ଲିଭର ଅଏଲ୍ ଆଦି ଖାଇଲେ ମଧ୍ୟ ଏଦିନେ ତ୍ୱଚାକୁ ଉପକାର ମିଳିଥାଏ। ସର୍ବୋପରି ଲାଇଫଷ୍ଟାଇଲକୁ ବଦଳାଇ ଦେଲେ ଏଦିନେ ଆପଣ ଶରୀର ସୁସ୍ଥ ରହିବା ସହିତ ଚମ ଏତେ ରାସେସ୍ ହେବନି, ଡ୍ରାଏ ଆସିବନି। ଅନ୍ୟ ଭିଟାମିନ୍ ଭିତରେ ଆପଣ vitamin C, vitamin A, zinc, B, antioxidant ଏଗୁଡ଼ିକ ଖାଇପାରିବେ। ଆୟୁର୍ବେଦରେ ଗୋଟେ ଗିଲୋୟ ଟ୍ୟାବଲେଟ୍ ଆସୁଛି, ତାକୁ ଗୋଟେ ଗୋଟେ ଦୁଇଟା ଖାଆନ୍ତୁ। ସି ବକଥର୍ନ ଗୋଟେ କ୍ୟାପସୁଲ୍ ଆସୁଛି, ତାକୁ ଗୋଟେ ଗୋଟେ ଦିନକୁ ଦୁଇଥର ଖାଇପାରିବେ। ଏଥିସହିତ କୁରକୁମିନ୍ ଗୋଲ୍ଡ ଗୋଟେ କ୍ୟାପସୁଲ୍ ଆସୁଛି, ଦିନକୁ ଗୋଟେ ଗୋଟେ ଦୁଇଥର ଖାଦ୍ୟ ପରେ ଆପଣ ଖାଇଲେ ଉପକାର ମିଳିଥାଏ। ଆଲୋଭେରା, ଅମଲା, ୟାକୁ ମଧ୍ୟ ସକାଳୁ ଆପଣ ଖାଲି ପେଟରେ ଖାଇପାରିବେ। ଏଗୁଡ଼ିକ ଆପଣଙ୍କୁ ଏଇ ଶୀତଦିନେ ଶରୀର ରକ୍ଷା କରିବ ସହିତ ତ୍ୱଚାକୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣମାନେ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ଜରୁର କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିସ୍ ଆପଣଙ୍କୁ ପ୍ରଥମେ ମିଳିବ। ଆଗକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦୁଇଟି ଲାଙ୍ଗୁଏଜର ଭିଡ଼ିଓ ଆପଣଙ୍କୁ ମିଳିବ, ଗୋଟେ ହେଲା ଓଡ଼ିଆ, ଅନ୍ୟଟି ହେଲା ହିନ୍ଦୀ। ଆଶା ଆପଣଙ୍କୁ ପସନ୍ଦ ଆସିବ। ଆପଣ କମେଣ୍ଟରେ ଜଣାଇବେ। Thank you, ଧନ୍ୟବାଦ।